ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିଲେ, ଆଗରୁ ଆମେ ଯେତେବେଳେ ଓଡ଼ିଶା ବିଲ୍ଡିଂ ଲେବର କାର୍ଡ଼ ଆମେ ବନାନ୍ତି, ଆମେ ଅଫଲାଇନ୍ରେ ବନାନ୍ତି। Application for registration of building and other construction worker, କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକ ପଞ୍ଜୀକରଣ ଆବେଦନ ପତ୍ର ଆଗରୁ ଆମେ ଲେଖିକି ଦେଉଥିଲେ କାଗଜରେ। ଏଇଟାକୁ ସବୁ ଆମେ ଫିଲ୍ଅପ୍ କରୁଥିଲେ, ଏଠି ଗୋଟେ ଫଟୋ ଆଟାଚ୍ କରୁଥିଲେ, ଏଠି ଆପଣଙ୍କ ନେମ୍ ଲେଖୁଥିଲେ, ଯାହା ବି ସବୁ ଡିଟେଲ୍ସ ଲେଖୁଥିଲେ। ମୁଁ ଆପଣଙ୍କୁ ଏ ପ୍ରିଭିୟସ୍ ଭିଡ଼ିଓରେ କହିକି ବତେଇଥିଲି। କିନ୍ତୁ ଏବେ ଅନଲାଇନ୍ରେ ହେଉଛି। ସେ ଅନଲାଇନ୍ରେ କେମିତି କ'ଣ କରିବା, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ରେ କେମିତି କରିବେ, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଦେଖିବା ଦ୍ୱାରା ଆପଣ ନିଜର ଯଦି ଲେବର କାର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚୟ ବନେଇ ପାରିବେ। ଚାଲନ୍ତୁ ଆମେ ଯିବା ୱେବସାଇଟ୍କୁ। ୱେବସାଇଟ୍କୁ ଯାଇସାରିଲା ପରେ ଆମେ କେମିତି ଅନଲାଇନ୍ରେ ବନେଇବା, ଆମେ ସେ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣ ମାରିଦେବେ ନିର୍ମାଣ ଶ୍ରମିକ.odisha.gov.in। ଏଇ ୱେବସାଇଟ୍କି ଆସିସାରିଲା ପରେ ଏଇଭଳି ପେଜ୍ରେ ଆପଣ ପ୍ରଥମେ ପହଞ୍ଚିବେ। ଯେଉଁମାନେ ଅଫଲାଇନ୍ରେ ବନେଇବା ପାଇଁ ଚାହୁଁଥିବେ, ଏଇ ଯେଉଁ ଡାଉନଲୋଡ଼ ଲେଖା ହେଇଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ପଳାଇ ଆସିବେ, ଲେଖା ହେଇଛି registration form। Registration form download ମାରିବେ। ଡାଉନଲୋଡ଼ କରିସାରିଲା ପରେ ସେମାନେ ଏଇଭଳି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସେମାନେ ନେଇକି ନିଜର ଯେଉଁ ଅଛନ୍ତି DLO, district labour officer, ତାଙ୍କୁ ନେଇ ଡିପୋଜିଟ୍ କରିସାରିବା ପରେ ସେଠୁ ତାଙ୍କର ଯେଉଁ ଅଛି ଲେବର କାର୍ଡ଼, ସେଟା ସେଠୁ ଆପ୍ରୁଭ୍ ହେବ ଏବଂ ଲେବର କାର୍ଡ଼ ଆସିକି ତାଙ୍କ ପାଖରେ ପହଞ୍ଚିବ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଆପଣ କେମିତି ଅନଲାଇନ୍ରେ କରିବେ। ଦେଖନ୍ତୁ, ଅନଲାଇନ୍ରେ କରିବା ପାଇଁ ଆପଣ ହୋମ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ତଳକୁ ଆସିବେ, ଯେଉଁ ଲେଖା ହେଇଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍, ୟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତାଇବା ପୂର୍ବରୁ କେବଳ ଏତିକି କହି ରଖେ, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଗରୁ ଦେଖିଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ଆପଣ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ଭିଡ଼ିଓଟି ଶେଷରେ ଭଲ ଲାଗିବ, ଆପଣ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥିଙ୍କ ସହିତ ଆପଣ ବି ସେୟାର କରିପାରିବେ। ଯଦି ଆପଣ କିଛି ପଢ଼ିବା ପାଇଁ ଚାହୁଁଥିବେ ତା ଡିଟେଲ୍ସ ବିଷୟରେ, ଏଇ ଯେଉଁ ଲେଫ୍ଟ ସାଇଡ଼୍ ଲେଖା ହେଇଛି, ଏଗୁଡ଼ା ବି ଆପଣ ସବୁ ପଢ଼ିପାରିବେ ଯଦି ଆପଣ ଚାହୁଁଥିବେ ପଢ଼ିବା ପାଇଁ। ଦେଖନ୍ତୁ, ଯଦି ଆପଣ ନୂଆ କରି, ଯଦି ଆଗରୁ ଆପଣ କେବେ ଆପ୍ଲାଏ କରିଥିବେ, ଆପଣଙ୍କୁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମିଳିଥିବ, ଆପଣ ବି ସିଧା ଲଗ୍ଇନ୍ କରିପାରିବେ। କିନ୍ତୁ ଆମେ ଆଜି ଲଗ୍ଇନ୍ କରିବା, ନୂଆ ନୂଆ ରେଜିଷ୍ଟ୍ରେସନ୍ କରିବା। ନୂଆ ରେଜିଷ୍ଟ୍ରେସନ୍ କରିସାରିଲା ପରେ ନୂଆ ଗୋଟେ କାର୍ଡ଼ ଆପ୍ଲାଏ କରିବା ଆମେ ଆଜି ଅନଲାଇନ୍ ମାଧ୍ୟମରେ। ତେଣୁକରି ଯେଉଁ ଲେଖା ହେଇଛି one time registration, one time registration ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆସିଲା ଦେଖନ୍ତୁ, "Click here to see more"। ଯଦି ଆପଣ କିଛି ଡିଟେଲ୍ସରେ ପଢ଼ିବା ପାଇଁ ଚାହୁଁଥିବେ, ୟା ଉପରେ କ୍ଲିକ୍ କରିକି ଆପଣ ପଢ଼ି ବି ପାରିବେ ସବୁ ଡିଟେଲ୍ସରେ। ଯଦି ଆପଣ ସବୁ କିଛି ପଢ଼ି ସାରିଥିବେ, ଏ ଯେଉଁ କନସେଣ୍ଟ ଆସୁଛି, କନସେଣ୍ଟ ଉପରେ ଟିକ୍ ମାର୍କ ଦେବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଫାଷ୍ଟ ନେମ୍ ଆପଣଙ୍କ ଯାହା ବି ଥିବ, ଆପଣ ଫାଷ୍ଟ ନେମ୍ ଏଇଠି ଲେଖିଦେବେ। ତାପରେ ଆପଣଙ୍କର ଟାଇଟେଲ୍ ଯାହା ବି ହେଇଥିବ, ସର୍ ନେମ୍, ଟାଇଟେଲ୍ ଯାହା ବି ଥିବ, ଆପଣ ଏଇଠି ଲେଖିଦେବେ। ତାପରେ ଆପଣଙ୍କର ଜେଣ୍ଡର ଯାହା ବି ହେଇଥିବ, ଆପଣ ଏଇଠି ଲେଖିଦେବେ। ତାପରେ ମୋବାଇଲ୍ ନମ୍ବର ଆପଣ ଯାହା ବି ଥିବ, ଆପଣ ଏଇଠି ଲେଖିବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତା ପୂର୍ବରୁ ଗୋଟେ ଜିନିଷ, "Are you register construction worker?" ଯଦି ଆପଣ ଆଗରୁ କେବେ ରେଜିଷ୍ଟ୍ରେସନ୍ କରିଥିବେ, ଆପଣଙ୍କ ପାଖରେ ଲେବର କାର୍ଡ଼ ଥିବ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଲଗ୍ଇନ୍ କରି ଦେଖିବା ପାଇଁ ଚାହୁଁଥିବେ, ଆପଣ ବି ଦେଇପାରିବେ। କିନ୍ତୁ ଆମେ ଆଜି ଯେହେତୁ ନୂଆ ଗୋଟେ ଆପ୍ଲାଏ କରିବା, ଆମେ ନୋ ଉପରେ କ୍ଲିକ୍ କରିବା। ତାପରେ ଆମେ ଆମ ସବୁ ଡିଟେଲ୍ସ ଦେଇଦେବା। ଚାଲନ୍ତୁ, ସବୁ ଦେଇଦେଇକି ତାପରେ ପ୍ରୋସିଡ଼ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆମେ ଆମର ସବୁ ଡିଟେଲ୍ସ ଦେଇଦେଲେ। ଦେଇସାରିଲା ପରେ ପ୍ରୋସିଡ଼ ଉପରେ ଆମେ ଏବେ କ୍ଲିକ୍ କରିବା। ଦେଖନ୍ତୁ, ଯେଉଁ ମୋବାଇଲ୍ ନମ୍ବର ଆମେ ଦେଇଛନ୍ତି, ସେ ମୋବାଇଲ୍ ନମ୍ବର ଗୋଟେ OTP ଯାଇଛି। ଓଟିପିଟା ଆମେ ଆଣିକି ଏଇଠି ଲେଖିବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମେ ଏବେ OTP ଦେଇଦେଲେ। ଯଦି ଆପଣଙ୍କ ପାଖକୁ ମୋବାଇଲ୍ ନମ୍ବରକୁ ପ୍ରଥମେ OTP ନଯିବ, ରିସେଣ୍ଡ OTP ଉପରେ କ୍ଲିକ୍ କଲେ ଆଉ ଥରେ ଓଟିପିଟାକୁ ସେମାନେ ପଠାଇବେ। ଆମେ ଯେହେତୁ OTP ଦେଇଦେଲେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, "Your account has been successful created." User name ହେଉଛି, ଏଇଟା ହେଉଛି ଆପଣଙ୍କର ୟୁଜର୍ ନେମ୍। ଆପଣ ୟୁଜର୍ ନେମ୍ଟାକୁ ୟୁଜ୍ କରିବେ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ୟୁଜର୍ ନେମ୍ଟାକୁ ଆମେ ଗୋଟେ କାଗଜରେ ଲେଖିକି ରଖିଦେବା। ୟୁଜର୍ ନେମ୍ ଲେଖି ସାରିଲା ପରେ ଆପଣ ଏଟାକୁ ଛକି ମାରିଦେବେ। ତାପରେ ଆପଣ ୟୁଜର୍ ନେମ୍ ଯେଉଁଟା ତିଆରି କରିଛନ୍ତି, ୟୁଜର୍ ନେମ୍ଟାକୁ ଆପଣ ଏଇଠି ଦେବେ। ତାପରେ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ। ଓଟିପିଟା ଆଣିକି ଆପଣ ଏଇଠି ଲେଖିବେ। OTP ଦେଇସାରିଲା ପରେ ଯେଉଁ କ୍ୟାପଚାଟା ଲେଖା ହେଇଛି 62095, ଆପଣ ଏଇଟାକୁ ଏଇଠି ଲେଖିଦେବେ। ଲେଖି ସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆପଣ ଯେତେବେଳେ ସାଇନ୍ ଇନ୍ କରିସାରିଲା ପରେ application for registration of building and other construction worker ପାଇଁ ଏବେ ଆପଣଙ୍କୁ ଲଗ୍ଇନ୍ କରିସାରିଲେ, ଏବେ ଆପଣଙ୍କର ଫର୍ମକୁ ଫିଲ୍ଅପ୍ କରିବେ। କାରଣ ଆଗରୁ ଆପଣ ଅଫଲାଇନ୍ରେ କରୁଥିଲେ, ଅଫଲାଇନ୍ରେ ଏଇ ପ୍ରୋସେସ୍ରେ ଥିଲା, ଆପଣ ଜାଣିଥିବେ। ଆଜି ଯେହେତୁ ଅନଲାଇନ୍ରେ କରିବେ, ଆପଣଙ୍କୁ ଆଧାର ନମ୍ବର ଆପଣ ମାଗିବ। ନିଜର ଆଧାର ନମ୍ବର ଯାହା ବି ହେଇଥିବ, ଆପଣ ନିଜର ଆଧାର ନମ୍ବର ଏଇଠି ଦେବେ। ତାପରେ ନେମ୍ ଆଜ୍ ପର୍ ଆଧାର, ଆପଣ ଆଧାର କାର୍ଡ଼ ଆପଣ ନେମ୍ ଯାହା ବି ଥିବ, ଆପଣ ଏଇଠି ଦେଇଦେବେ। ଦେଖନ୍ତୁ, ଦେଇସାରିଲା ପରେ ୟା ଉପରେ ଆପଣ ଟିକ୍ ମାର୍କ ଦେବେ। ୟା ମାନେ ହେଲା ଯେ ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ସବୁ ଡିଟେଲ୍ସ ଅଛି, ଏଇ କ୍ୟାପଚର ଇଏ ସବୁ କ୍ୟାଚ୍ କରିବ। ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସାଇଟ୍ ଅଛି, ନିର୍ମାଣ ଓଡ଼ିଶା ସାଇଟ୍, ମୋର କିଛି ଅବଜେକ୍ସନ୍ ନାହିଁ। ତେଣୁକରି ୟା ଉପରେ ଆପଣ କନସେଣ୍ଟ ଉପରେ ଟିକ୍ ମାର୍କ ଦେବେ। ତାପରେ ତଳକୁ ଆସିବେ, ଆପଣଙ୍କ ନେମ୍ ଏଇଠି ରହିବ, ସରନେମ୍ ଏଇଠି ରହିବ, ଆପଣଙ୍କ ଜେଣ୍ଡର ଯାହା ବି ଥିବ ଆପଣ ଏଇଠି ରହିବ। ତା ମୋବାଇଲ୍ ନମ୍ବର ଆପଣ ଯାହା ବି ଦେଇଥିଲେ, ଆପଣଙ୍କର ମୋବାଇଲ୍ ନମ୍ବର ଏଇଠି ରହିଲା। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଯାହା ବି ଥିବ, କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଆସିଛି ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ଆପଣ ମସିହା ଯେତେ ବି ଥିବ, ମସିହାକୁ ପ୍ରଥମେ ଆପଣ ଚୁଜ୍ କରିଦେବେ ନିଜର ପସନ୍ଦ ଅନୁସାରେ। ମସିହା ଚୁଜ୍ କରିସାରିବେ, ମସିହା ପରେ ଆପଣ ମାସ ଯାହା ବି ହେଇଥିବ ଆପଣ ଚୁଜ୍ କରିବେ। ତାପରେ ଦିନ ଯାହା ବି ହେଇଥିବ ଆପଣଙ୍କର ଚୁଜ୍ କରିବେ। ତାପରେ ଫାଦର୍ସ ନେମ୍ ଆପଣଙ୍କ ଯାହା ବି ଥିବ ଆପଣ ଲେଖିଦେବେ। ତାପରେ ମେରିଟାଲ୍ ଷ୍ଟାଟସ୍, ଯଦି ମ୍ୟାରେଡ଼୍ ହେଇଥିବେ ମ୍ୟାରେଡ଼୍ ଲେଖିବେ, ଯଦି ଅନମ୍ୟାରେଡ଼୍ ହେଇଥିବ ଅନମ୍ୟାରେଡ଼୍ ଲେଖିବେ, ଯଦି ଡିଭୋର୍ସ ହେଇଥିବେ ଡିଭୋର୍ସ ଲେଖିବେ, ୱିଡୋ ହେଇଥିଲେ ୱିଡୋ ଲେଖିବେ, ମ୍ୟାରେଡ଼୍ ହେଇଥିଲେ ମ୍ୟାରେଡ଼୍ ଲେଖିବେ। ତାପରେ ଯଦି ସ୍ପାଉସ୍ ନେମ୍, ନିଜ ସ୍ୱାମୀଙ୍କ ନାମ ଏଇ ଲେଖିବେ। ଯେ ଜଣେ ମହିଳା ଯଦି ପକାଉଥିବେ ସ୍ୱାମୀଙ୍କ ନାଁ ଲେଖିବେ, ଯଦି ଜଣେ ପୁରୁଷ ପକାଉଥିବେ, ଯଦି ମ୍ୟାରେଡ଼୍ ଲେଖିଥିବେ ତାଙ୍କର ବି ବାପାଙ୍କ ନାଁ ଲେଖିବେ। ନେଚର୍ ଅଫ୍ ୱାର୍କ, ସେ କି କାମ କରନ୍ତି ସେଟା ଏବେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେ ଯେଉଁ କାମ କରନ୍ତି ସେଟାକୁ ସେ ଏଠି ଫିଲ୍ଅପ୍ କରିବେ। ତାପରେ ଏଟା ନିଜ ପସନ୍ଦ ଅନୁସାରେ, ଯଦି ଆପଣ ସିମେଣ୍ଟ କାମ କରୁଥିବେ, ମନରେଗା ୱାର୍କର ହେଇଥିବେ, ମନରେଗା ୱାର୍କର ଉପରେ ବି ଟିକ୍ ଚିହ୍ନ ମାରିବେ। ଯଦି ସିମେଣ୍ଟ କାମ ବି କରୁଥିବେ ଆପଣ, ମେସନ୍ ମିସ୍ତ୍ରୀ, ମାନେ ଯେଉଁ ରାଜମିସ୍ତ୍ରୀ କାମ କରୁଥିବେ, ମେସନ୍, ହେଲ୍ପର ଅଫ୍ ମାସନ୍, ମାନେ ଯେଉଁ ସିମେଣ୍ଟ କାମ, ଯେଉଁ ଗୋଳାଗୋଳି ଯେଉଁମାନେ କରନ୍ତି ସେମାନେ ଏଠି ବାଛିପାରିବେ। ପେଣ୍ଟର ମାନେ ଯେ ରଙ୍ଗ ମିସ୍ତ୍ରୀ, ହେଲ୍ପର ଟୁ ପେଣ୍ଟର ମାନେ ରଙ୍ଗ ମିସ୍ତ୍ରୀ ଯିଏ ସାହାଯ୍ୟ କରନ୍ତି, ପ୍ଲମ୍ବର ମାନେ ପାଇପ୍ କାମ, ଅନସ୍କିଲ୍ଡ କନଷ୍ଟ୍ରକ୍ସନ୍ ୱାର୍କର ମାନେ ଯିଏ ମାଟି ଗୋଡ଼ି ଖାଲି ବୁହାବୁହି କରନ୍ତି, ୱେଲ୍ଡର ମାନେ ଯିଏ ୱେଲ୍ଡିଂ କାମ କରନ୍ତି, ରଡ଼୍ସ ଇଏ ଯୋଡ଼େଇ, ବ୍ରିକ୍ସ କିଲ୍ନ ୱାର୍କର ମାନେ ଯିଏ ଇଟା ତିଆରି କରନ୍ତି। ଆପଣ ନିଜ ପସନ୍ଦ ଅନୁସାରେ ବାଛିବେ। ଆମେ ମାସନ ମିସ୍ତ୍ରୀ ବାଛୁଛେ। ତାପରେ ଆମେ ତଳକୁ ଆସିବା। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯାହା ବି ଥିବ ଆପଣ ନିଜେ ଏଠୁ ବାଛିପାରିବେ। ଆମର ଯେହେତୁ ବିଲୋ ମାଟ୍ରିକୁଲେସନ୍, ଆମେ ବିଲୋ ମାଟ୍ରିକୁଲେସନ୍ ବାଛୁଛେ। ଟ୍ରେନିଂ ଡିଟେଲ୍ସ, ଆପଣ ଯଦି ଟ୍ରେନିଂ ଆଗକୁ ନେଇଥିବେ ଆପଣ ଲେଖିପାରନ୍ତି, ଏଠି ଯଦି ନ ଲେଖିବେ ବି ଚଳିବ। ଆଉ ଯେଉଁ ମାଇଗ୍ରାଣ୍ଟ ୱାର୍କର, ଯଦି ଆପଣ ବାହାରୁ କେଉଁ ରାଜ୍ୟରୁ ଆସିକି ଆପଣ ଏଠି ଓଡ଼ିଶାରେ କାମ କରୁଥିବେ, ଆପଣ ଘର ଅନ୍ୟ କେଉଁ ରାଜ୍ୟରେ ହେଇଥିବ କିନ୍ତୁ ଆସିକି ଆପଣ ଓଡ଼ିଶାରେ କାମ କରୁଥିବେ, ୟେସ୍ ଲେଖିବେ। ଲେଖି ସାରିଲା ପରେ ଆପଣ ଆଉଟ୍ ଅଫ୍ ମାଇଗ୍ରାଣ୍ଟ ଡିଟେଲ୍ସ ଦେବେ। ଇନ୍ ମାଇଗ୍ରାଣ୍ଟ ମାନେ କେଉଁଠୁ ଆପଣ ଆସିଛନ୍ତି, କେଉଁ ବ୍ଲକରେ ଏବେ କାମ କରୁଛନ୍ତି। ଯଦି ଆଉଟ୍ ମାଇଗ୍ରାଣ୍ଟ ମାନେ ଓଡ଼ିଶା ବାହାରେ ହେଇଥିବେ, ମନେକର ଦେଖନ୍ତୁ, ଇନ୍ ମାଇଗ୍ରାଣ୍ଟ ମାନେ ଆପଣମାନେ ଅନ୍ୟ ଜିଲ୍ଲାରୁ ଆସିକି ମନେକର କେଉଁଝର ଜିଲ୍ଲାରେ କାମ କରୁଛନ୍ତି, କୋରାପୁଟରୁ ଆସିକି ଆପଣ ଡିଷ୍ଟ୍ରିକ୍ଟ ଏଠି କୋରାପୁଟ ଦେବେ। ତାପରେ ଆସିକି କାମ କରୁଛନ୍ତି କେଉଁଠି? କେଉଁଝରରେ। ଡିଟେଲ୍ସ ଦେଲେ। ଆଉଟ୍ ଅଫ୍ ମାଇଗ୍ରାଣ୍ଟ ମାନେ ଅଦର ଷ୍ଟେଟ୍, ମାନେ ଅନ୍ୟ କେଉଁ ଷ୍ଟେଟ୍ରୁ ଆସିକି ଆପଣ ଏଠି କାମ କରୁଛନ୍ତି। ୟା ଉପରେ କ୍ଲିକ୍ କରିବେ, ଅନ୍ୟ ଷ୍ଟେଟ୍ ବାଛିବେ। ଆପଣ ବୁଝିପାରିଲେ, ଇନ୍ ମାଇଗ୍ରାଣ୍ଟ ମାନେ ଅନ୍ୟ ଜିଲ୍ଲାରୁ, ଆଉଟ୍ ମାଇଗ୍ରାଣ୍ଟ ମାନେ ଅନ୍ୟ କେଉଁ ଷ୍ଟେଟ୍ରୁ ଆସିକି ଆପଣ ଏଠି କାମ କରୁଛନ୍ତି। ତାପରେ ସବୁ ଡିଟେଲ୍ସ ଲେଖିବେ। ତାପରେ ବ୍ଲକ୍ ULB ଆପଣ ଲେଖିପାରିବେ। ଯଦି ଆମେ ଯେହେତୁ ନିଜ ଜିଲ୍ଲାରେ ଆମେ ନିଜ ଇଏରେ ବି କାମ କରୁଛେ ଓଡ଼ିଶା ଭିତରେ, ଆମେ ଏଟା ନୋ କରିବା। ନୋ କରିସାରିଲା ପରେ ଆମେ ତଳକୁ ଆସିବା। ପରମାନେଣ୍ଟ ଆଡ୍ରେସ୍ ଆପଣ ଯାହା ବି ଥିବ ଆପଣ ଆଡ୍ରେସ୍ ଏଇଠି ଲେଖିବେ। ଯଦି ଆପଣ ଗାଁ ହେଇଥିବ ରୁରାଲ୍ ଉପରେ କ୍ଲିକ୍ କରିବେ, ଯଦି ଆପଣ ସହରାଞ୍ଚଳ ହେଇଥିବ ଅର୍ବାନ୍ ଉପରେ ଆପଣ କ୍ଲିକ୍ କରିବେ। ଆମର ଯେହେତୁ ରୁରାଲ୍, ଆମେ ରୁରାଲ୍ ଉପରେ କ୍ଲିକ୍ କରୁଛେ। ତାପରେ ଷ୍ଟେଟ୍ ଆପଣ ଯାହା ବି ଥିବ ଆପଣ ନିଜ ଷ୍ଟେଟ୍ ବାଛିଦେବେ। ତାପରେ ଆମ ଡିଷ୍ଟ୍ରିକ୍ଟ ଆପଣ ଯାହା ବି ଥିବ ନିଜ ଡିଷ୍ଟ୍ରିକ୍ଟ ଏଇଠୁ ବାଛିବେ। ତାପରେ ଆପଣ ବ୍ଲକ୍ ଯାହା ବି ହେଇଥିବ ନିଜର ବ୍ଲକ୍ ଆପଣ ଏଇଠୁ ବାଛିବେ। ତାପରେ ଆପଣ ଭିଲେଜ୍ ଯାହା ବି ହେଇଥିବ ଆପଣ ନିଜେ ଏଇଠୁ ଭିଲେଜ୍ ବାଛିବେ। ତାପରେ ଗ୍ରାମ ପଞ୍ଚାୟତ ଆପଣ ଯାହା ବି ହେଇଥିବ ନିଜର ଗ୍ରାମ ପଞ୍ଚାୟତ ଆପଣ ଏଇଠୁ ବାଛିଦେବେ। ତାପରେ ପିନକୋଡ଼୍ ଆପଣ ଯାହା ବି ହେଇଥିବ ନିଜର ପିନକୋଡ଼୍ ଆପଣ ଏଇଠି ଲେଖିଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ପରମାନେଣ୍ଟ, ଏଇ ଯେଉଁ ପରମାନେଣ୍ଟ ଆଡ୍ରେସ୍ ସହିତ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଥିବ, ମାନେ ଆପଣ ରହୁଛନ୍ତି ଯେଉଁଠି କାମ ବି ସେଇଠି କରୁଛନ୍ତି, ଇଏ ଟିକ୍ ଚିହ୍ନ ଉପରେ ଟିକ୍ ଚିହ୍ନ ମାରିଦେବେ। ତାପରେ ତଳକୁ ଆସିବେ, ଫ୍ୟାମିଲି ଆଣ୍ଡ ନୋମିନି ଡିଟେଲ୍ସ। ଦେଖନ୍ତୁ, ଆପଣ ନୋମିନି ଡିଟେଲ୍ସ ଦେବେ, କାରଣ ଆପଣଙ୍କ ଆକାଉଣ୍ଟକୁ ଯଦି କେବେ ପଇସା ଆସିଲା, ଯଦି ଆପଣ କୌଣସି ପରିସ୍ଥିତିରେ କ'ଣ ଦେହ ଏକ୍ସପାୟାର କରିଯାଆନ୍ତି, ଆପଣ ପଇସାଟା ଆମ ଫ୍ୟାମିଲି ମେମ୍ବରକୁ ମିଳିବ। ତାପରେ ଫ୍ୟାମିଲି ଡିଟେଲ୍ସ ଦେବେ। ରିଲେସନସିପ୍ରେ ଆପଣ ୱାଇଫ୍ଙ୍କ ନାମ ଦେଇପାରିବେ, husband, unmarried son, unmarried daughter, dependent father, dependent mother, ଆପଣ ଯାହାର ବି ଚାହିଁଲେ ଡିଟେଲ୍ସ ଦେଇପାରିବେ। ତାପରେ ତାଙ୍କର ଯେଉଁ ହଜବେଣ୍ଡ ଲେଖିଲେ ଆମେ ହଜବେଣ୍ଡଙ୍କର ନେମ୍ ରହିବ, ତାଙ୍କର ଆଧାର ନମ୍ବର ରହିବ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ଆପଣ ସେଇଠୁ ଚୁଜ୍ କରିକି ଆପଣ ଏଇଠୁ ଲେଖିବେ। ତାପରେ ଏଇଠି ଆସିଲେ ଦେଖନ୍ତୁ, ଯେଉଁ କନସେଣ୍ଟ ଉପରେ କ୍ଲିକ୍ କରିବେ। ଫ୍ୟାମିଲି ମେମ୍ବର ଯେଉଁ ଆଧାର ଡିଟେଲ୍ସ ଦେଲେ, ଯେଉଁ ଆପଣଙ୍କର ରିଲେସନ୍ରେ ଯାହାର ତାର ଆଧାର କାର୍ଡ଼ଟା ଯିବ ବୋଲି ସେ ଗଭର୍ଣ୍ଣମେଣ୍ଟ ସେଇଠୁ ଆପଣ କିଛି ଯଦି ଅବଜେକ୍ସନ୍ ଥିବ ଆପଣ ୟା ଉପରେ କ୍ଲିକ୍ କରିବେ, ନୋ ଅବଜେକ୍ସନ୍ ବୋଲି। ତାପରେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। ତାପରେ ନୋମିନି ଡିଟେଲ୍ସରେ ପୁଣି ଦେବେ, ସେ ନୋମିନି ଆପଣ କାହାକୁ ରଖୁଛନ୍ତି, ତାପରେ ସେଟା ପୁଣି ଡିଟେଲ୍ସ ଦେବେ। ତାପରେ ତଳକୁ ପଳେଇ ଆସିବେ। ତାପରେ details of the establishment where the applicant work during last one year, ମାନେ ଲାଷ୍ଟ ଯେଉଁ ଗୋଟେ ପୂର୍ବ ବର୍ଷ ଆପଣ କେଉଁଠି କାମ କରିଛନ୍ତି। Name of the establishment employer, ମାନେ ଆପଣ କେଉଁଠି ଗତ ବର୍ଷ କାମ କରୁଛନ୍ତି, ଯଦି କେଉଁ ଲେବର ଅର୍ଗାନାଇଜେସନ୍ ଆପଣ କାମ କରୁଥିବେ କିମ୍ବା କେଉଁଠି ଯଦି ଗାଁରେ ସିମେଣ୍ଟ କାମ ହେଉଥିବ, ଆପଣ ଗୋଳାଗୋଳି କରୁଥିବେ କି ମାଟି ବୁହାବୁହି କରୁଥିବେ, ଏଠି ଲେଖିବେ। ରେଜିଷ୍ଟ୍ରେସନ୍ ନମ୍ବର ଯଦି ତାର ଥିବ ତ ଆପଣ ଦେବେ, ନହେଲେ ଲେଖିବେନି। Name of the establishment employer ମାନେ ଆପଣ ଲେଖିଦେବେ ଜଣଙ୍କ ନାଁ, ମାନେ ଜଣଙ୍କ ଘରେ କାମ କରୁଥିଲେ, ଯଦୁମଣି ଜଣଙ୍କ ଘରେ କାମ କରୁଛନ୍ତି। କଣ୍ଟାକ୍ଟ ପର୍ସନ୍ ତାଙ୍କ ନମ୍ବର ଯଦି ଥିବ ଆପଣ ଦେବେ, ନଦେଲେ ଛାଡ଼ିବ। Whether the establish government or private, ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ ଲେଖିବେ ଗଭର୍ଣ୍ଣମେଣ୍ଟ, ଯଦି ପ୍ରାଇଭେଟ୍ ହେଇଥିବ ପ୍ରାଇଭେଟ୍ ଲେଖିବେ। ନେଚର୍ ୱାର୍କ, କେଉଁ କାମ ଆପଣ କରନ୍ତି, ଆପଣ ଲେଖିଦେବେ ମୁଁ ହେଲ୍ପର ଟୁ ମାସନ, ମାନେ ଗୋଳାଗୋଳି କରନ୍ତି ସିମେଣ୍ଟ କାମ। ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ତା ଗାଁଟା ଯେଉଁଠି ହେଇଥିବ ଆପଣ ଏଠି ନିଜ ପସନ୍ଦ ଅନୁସାରେ ଲେଖିବେ। ଯଦି ଗାଁରେ ହେଇଥିବ ଗାଁ ଲେଖିବେ, ଯଦି ଅର୍ବାନ୍ ହେଇଥିବ ଅର୍ବାନ୍ ଲେଖିବେ। ରୁରାଲ୍ ମାନେ ଗ୍ରାମାଞ୍ଚଳ, ଅର୍ବାନ୍ ମାନେ ସହରାଞ୍ଚଳ।
ଆମ ଯେହେତୁ ଅର୍ବାନ୍ ଚୁଜ୍ କରୁ। ଷ୍ଟେଟ୍ ଆପଣ ଯାହା ବି ହେଇଥିବ, ଆପଣ ନିଜ ଷ୍ଟେଟ୍ ଏଠୁ ବାଛିବେ। ତାପରେ ଡିଷ୍ଟ୍ରିକ୍ଟ ଆପଣ ଯାହା ବି ହେଇଥିବ, ଆପଣ ଏଇଠୁ ଡିଷ୍ଟ୍ରିକ୍ଟ ବାଛିଦେବେ। ତାପରେ ବ୍ଲକ୍ ଆପଣ ଯାହା ବି ହେଇଥିବ, ଆପଣ ବ୍ଲକ୍ ବାଛିବେ। ତାପରେ ଭିଲେଜ୍ ଆପଣ ଯାହା ବି ହେଇଥିବ, ଆପଣ ଏଇଠୁ ବାଛିବେ। ତାପରେ ଗ୍ରାମ ପଞ୍ଚାୟତ ଆପଣ ଯାହା ବି ହେଇଥିବ, ଆପଣ ଏଇଠୁ ବାଛିବେ। ତାପରେ ପିନ୍କୋଡ଼୍ ଆପଣ ଯାହା ବି ଥିବ, ଆପଣ ନିଜର ପିନ୍କୋଡ଼୍ ଦେବେ ଯେଉଁଠି କାମ କରୁଛନ୍ତି, ବୁଝିଲେ କି? ଲାଷ୍ଟ ବର୍ଷ ମାନେ ପୂର୍ବ ବର୍ଷ ଆପଣ ଯେଉଁଠି କାମ କରୁଛନ୍ତି। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାଇ ସାର୍ଟିଫିକେଟ୍ ହେଇଛି କି ହେଇନି, ଏଟା ଲେଖିଦେବେ ସେଲ୍ଫ ଡିକ୍ଲାରେସନ୍। ତାପରେ ପିରିୟଡ଼ ଫ୍ରମ୍, କେଉଁ ଡେଟ୍ରୁ ଆପଣ କାମ କରିଛନ୍ତି ଗତ ବର୍ଷ, ୟା ଉପରେ ଟିକ୍ ଚିହ୍ନ ମାରିବେ କ୍ୟାଲେଣ୍ଡର ଉପରେ। ତାପରେ ଏଠି ବାଛିବେ ଜାନୁଆରୀ 26 ଟୁ ଆଜି ପର୍ଯ୍ୟନ୍ତ, ବୁଝିଲେ? ଏଟା ଇଏ କରିଦେବେ ଟିଲ୍ ଡେଟ୍ ହେଲା। ତାପରେ ଆଡ଼୍ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଲେଖା ତାପରେ କ୍ଲିକ୍ କରିବେ, ଏଟା ଏଷ୍ଟାବ୍ଲିଶମେଣ୍ଟ ହେଇଯିବ। ତାପରେ ଅଦର ଡିଟେଲ୍ସରେ ଆଉ ଯଦି ଅଦର ଡିଟେଲ୍ସ ଆପଣ କିଛି ଦେବା ପାଇଁ ଚାହୁଁଥିବେ, ଆପଣଙ୍କ ଡିଟେଲ୍ସ, ଆପଣଙ୍କ କାଟାଗୋରୀ କ'ଣ, ଆପଣ ଯଦି ଜେନେରାଲ୍ ହେଇଥିବେ କିମ୍ବା OBC କିମ୍ବା SC କିମ୍ବା ST କିମ୍ବା SEBC କିମ୍ବା ଅଦର। ଆମେ ଯେହେତୁ ଜେନେରାଲ୍, ଆମେ ଜେନେରାଲ୍ ବାଛୁଛେ। ତାପରେ ରିଲିଜନ୍ ଆପଣ ଯାହା ବି ଥିବ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ଅଦର, ଆପଣ ଯାହା ହେଇଥିବ ନିଜର ରିଲିଜନ୍, ଆପଣ ନିଜ ରିଲିଜନ୍ ଚୁଜ୍ କରିବେ। ତାପରେ ଫିଜିକାଲ୍ ଚ୍ୟାଲେଞ୍ଜ ମାନେ ଆପଣ ମାନେ ବିକଳାଙ୍ଗ ଯଦି ହେଇଥିବେ, ୟେସ୍ ଲେଖିବେ। ଯଦି ନ ହେଇଥିବେ, ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବ, ଆପଣ ୟେସ୍ ଲେଖିବେ। ଯଦି ରାସନ କାର୍ଡ଼ ନଥିବ, ନୋ ଲେଖିବେ, ବୁଝିଲେ? ଯଦି ଆପଣ ରାସନ କାର୍ଡ଼ ଥିବ, ଏଠି ୟେସ୍ ଲେଖି ରାସନ କାର୍ଡ଼ ନମ୍ବର ଦେବେ। ଯଦି ନଥିବ, ଆପଣ ଏଇଟା ନୋ ଲେଖିବେ। ତାପରେ ବ୍ୟାଙ୍କ ଡିଟେଲ୍ସ, ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ଦେଇ ବ୍ୟାଙ୍କ ଆକାଉଣ୍ଟ ନେମ୍, ଆପଣଙ୍କ ନାଁ ଯାହା ବି ଥିବ, ଆପଣ ନିଜ ନେମ୍ଟାକୁ ଏଇଠି ଲେଖିଦେବେ। ତାପରେ ବ୍ୟାଙ୍କ ନେମ୍, ଆପଣ ଯେଉଁ ବ୍ୟାଙ୍କ ହେଇଥିବ, ଆପଣ ନିଜର ବ୍ୟାଙ୍କ ଏଇଠି ଚୁଜ୍ କରିବେ। ନେମ୍ ଅଫ୍ the branch, ଯେଉଁ ବ୍ରାଞ୍ଚ ହେଇଥିବ, ଏଇଟା ବ୍ରାଞ୍ଚକୁ ଚୁଜ୍ କରିବେ। ତାପରେ IFSC code, ଆପଣ ବ୍ୟାଙ୍କର ଯାହା ବି ହେଇଥିବ, ନିଜର ବ୍ୟାଙ୍କର IFSC code ଏଇଠୁ ଆପଣ ଚୁଜ୍ କରିବେ। ତାପରେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେବେ, ଯେଉଁଟା ଆଧାର ଲିଙ୍କ ହେଇଥିବ। କାରଣ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣଙ୍କୁ ପଇସା ପଠାଇବେ, DBT ଥ୍ରୋରେ ପଠାଇବେ, direct bank transfer. DBT means Aadhaar enable payment ସିଷ୍ଟମରେ ଆପଣ ଆଧାର ନମ୍ବର ସହିତ ଯେଉଁ ବ୍ୟାଙ୍କ ଆଟାଚ୍ ହେଇଥିବ, ସେ ବ୍ୟାଙ୍କକୁ ଆପଣଙ୍କର ଅଟୋମେଟିକ୍ ପଇସା ପଳେଇ ଆସିବ। ତେଣୁକରି ମନେ ରଖିଥାନ୍ତୁ, ଆପଣ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଥିବ ଏବଂ ମୋବାଇଲ ନମ୍ବର ଆଡ଼୍ ହେଇଥିବ, ଆପଣ ସେଇ ମୋବାଇଲ ନମ୍ବରକୁ ବାଛିବେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ବି ଆପଣ ବାଛିବେ। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟରେ ବି ନିଜ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଏଠି ଦେବେ, ଏଠି ବି ସେଟାକୁ ସେମ୍ଟାକୁ ଦେବେ। ତାପରେ ସପୋର୍ଟିଂ ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କର Aadhaar link bank passbook front page। ଆପଣ ବ୍ୟାଙ୍କ ପାସବୁକ୍ରେ ଯେଉଁଟା ଆଧାର ଲିଙ୍କ ଅଛି, ଯେଉଁ ବ୍ୟାଙ୍କ ଡିଟେଲ୍ସ ଆପଣ ଏଠି ଦେଲେନି କି, ସେଇ ବ୍ୟାଙ୍କର କପି ଗୋଟେ ଦେବେ। ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରିବେ, JPG format କିମ୍ବା PNG କିମ୍ବା PDF ଫର୍ମାଟ୍ରେ 500 KB ତଳକୁ ଆପଣ ଦେବେ, ବୁଝିଲେ? ତାପରେ ପାସପୋର୍ଟ ସାଇଜ୍, ଆପଣ ଗୋଟେ ଛୋଟ ପାସପୋର୍ଟ ସାଇଜ୍ ଫଟୋ, ଯେମିତି ଆମେ ଏଠି ଆଗରୁ ଯେତେବେଳେ ଆପ୍ଲାଏ କରୁଥିଲେ, ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋଟେ ଦେଉଥିଲେ ଏଇ ଜାଗାରେ, ସେମିତି ଆମେ ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋଟେ ଦେବା। ଆଧାର କାର୍ଡ଼ ଆମେ ଦେବା, ଯାହା ବି ଆଧାର କାର୍ଡ଼ ଥିବ। ତାପରେ ସିଗ୍ନେଚର୍ ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟ ଯେଉଁ ସିଗ୍ନେଚର୍ ଗୋଟେ କାଗଜରେ ଲେଖିଦେବ, ଲେଖିଦେଇକି ସେଟାକୁ ସ୍କାନ୍ କରିଦେବ। ସ୍କାନ୍ କରିକି ଏଠି ଅପଲୋଡ଼ କରିବ। ଆଧାର କାର୍ଡ଼ ବି ସ୍କାନ୍ କରିକି ଅପଲୋଡ଼ କରିବ। ତାପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଯଦି ତା ପାଖରେ ଥିବ, ସେଇଟା ସେ ଦେବ, ନଦେଲେ ବି ଏଇଟା ଚଳିବ। ମାନେ ସେ ଯଦି କେଉଁଠି ଆଗରୁ କାମ କରିଛି ବୋଲି ଏମ୍ପ୍ଲୟମେଣ୍ଟ ଯଦି ଚାହିଁବ ଦେବ, ନହେଲେ ଚଳିବ। ତାପରେ ଅପଲୋଡ଼ ଡକୁମେଣ୍ଟ କରିଦେଲେ ସବୁ ଡକୁମେଣ୍ଟ ଅପଲୋଡ଼ ହେଇଯିବ ସାଇଟ୍ କି। ତାପରେ ପେମେଣ୍ଟ ଡିଟେଲ୍ସ, ଆପଣ ଯେହେତୁ ଯେବେ ଏଇଟା ଯେତେବେଳେ ଆମେ ବି କରୁଥିଲେ, ଆମେ ଯେତେବେଳେ ଯାଇ ପକାନ୍ତି DLO, district labour ଅଫିସରେ, ଆମକୁ କିଛି ପେମେଣ୍ଟ ଦେବା ପାଇଁ ପଡ଼େ ଆମ ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ସେମିତି ଆମେ ଯେତେବେଳେ ଅନଲାଇନ୍ରେ କରୁଛନ୍ତି, ଆମକୁ ସେମିତି 20 ଟଙ୍କା ରେଜିଷ୍ଟ୍ରେସନ୍ ଫି ପଡ଼ୁଛି। ଆମେ ସେତେବେଳେ ଦିଅନ୍ତି ପାଖାପାଖି 200-400 ଟଙ୍କା ଦିଅନ୍ତି। କିନ୍ତୁ ଏଠି ଯେହେତୁ ଗଭର୍ଣ୍ଣମେଣ୍ଟର ଅନଲାଇନ୍ ପ୍ଲାଟଫର୍ମ, ଏଠି ବହୁତ କମ୍ ଟଙ୍କାରେ ହେଇପାରେ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ଲେଖା ହେଇଛି, ଟର୍ମ ଆଣ୍ଡ କଣ୍ଡିସନ୍କୁ ଆପଣ ପଢ଼ିଦେବେ। The fees once paid is not refundable. ଯଦି ଆପଣ ଥରେ ରେଜିଷ୍ଟ୍ରେସନ୍ କରିଯାଉଛନ୍ତି, ସେ ପଇସାକୁ ଆପଣ ଫେରସ୍ତ କରାଯିବ ନାହିଁ। Do not refresh the page while processing payment. ଯେତେବେଳେ ଆପଣ ପେମେଣ୍ଟ କରିବେ, ସେତେବେଳେ ଆପଣ ନେଟ୍କୁ ବନ୍ଦ ଅଫ୍ କରିବେନି କିମ୍ବା ଏଇ ଯେଉଁ ଲେଖା ହେଇଛି ରିଫ୍ରେଶ୍, ରିଫ୍ରେଶ୍ ବି ଆପଣ ମାରିବେନି। No refund in case of rejection of application. ଯେଉଁ ଆପ୍ଲିକେସନ୍ଟା ଆପଣ ଏବେ ଫିଲ୍ଅପ୍ କରିକି ଦେବେ, ଯଦି ଆପ୍ଲିକେସନ୍ରେ ଆପଣ କିଛି ଭୁଲ ଭାଲ କରିଥିବେ, ସେଠି ଆପ୍ଲିକେସନ୍ଟା ଅଟୋମେଟିକାଲି ରିଜେକ୍ଟ ହେଇଯିବ। ତେଣୁକରି ଯଦି ରିଜେକ୍ଟ ହେଇଯାଏ ଆପ୍ଲିକେସନ୍, ଆପଣଙ୍କୁ ଆଉ ପେମେଣ୍ଟ ଫେରାଯିବନି। Payment of application fee of Rs 20 does not make you register worker. ଏ 20 ଟଙ୍କା ଦେଲେ ବୋଲି ଆପଣ ପ୍ରକୃତରେ ଆପଣ ଗୋଟେ ରେଜିଷ୍ଟର ୱାର୍କର ହେଇଗଲେନି, କିନ୍ତୁ ଏଟା କେବଳ ତା ରେଜିଷ୍ଟ୍ରେସନ୍ ଫି। ଆଉ your application may be either allowed rejected merit as per decision of the register officer. ଆପଣ 20 ଟଙ୍କା ଦେଲେ ବୋଲି ଯେ ଆପଣ ହେଇଗଲେ ଯେ ଲେବର ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ, ସେମିତି କିଛି ନୁହେଁ। କିନ୍ତୁ ଆପଣ ଯେହେତୁ ଏଟା ରେଜିଷ୍ଟ୍ରେସନ୍ ଫି, ଏଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଇ ଯେଉଁ ଟର୍ମ ଆଣ୍ଡ ଆସିଛି, ଏ ଟର୍ମଟାକୁ ଆପଣ ଆକ୍ସେପ୍ଟ କରିବେ। ୟା ଉପରେ ଟିକ୍ ଚିହ୍ନ ମାରିବେ। ପେ ନାଉ ଯେଉଁ ଆସୁଛି, ପେ ନାଉ କରିଦେବେ। ପେ ନାଉ କରିସାରିଲା ପରେ ଆପଣ ଏଇ ପେଜ୍କୁ ପୁଣି ଆସିକି ଆପଣ ପହଞ୍ଚିଯିବେ, ବୁଝିପାରିଲେ? ତାପରେ ଏଇ ଯେଉଁ ଆସିଲା ଟିକ୍ ମାର୍କ, ଟିକ୍ ମାର୍କ ଦେବେ। ୟା ଉପରେ ଟିକ୍ ମାର୍କ ଦେବେ, ୟା ଉପରେ ଟିକ୍ ମାର୍କ ଦେବେ, ୟା ଉପରେ ଟିକ୍ ମାର୍କ ଦେବେ। ଯେତିକି ସବୁ କନସେଣ୍ଟ ଆସିବ, ସବୁ ଟିକ୍ ମାର୍କ ଦେବେ। ତାପରେ ସେଭ୍ ଡ୍ରାଫ୍ଟ, ଯଦି ଚାହିଁବେ ଆପଣ ଡ୍ରାଫ୍ଟ କରି ଦେଖିଦେବେ। ତାପରେ ପ୍ରିଭ୍ୟୁ କରିକି ଆପଣ ଯାହା ବି ସବୁ ଫିଲ୍ଅପ୍ କରିଥିବେ, ଏଗୁଡ଼ାକୁ ଆପଣ ଦୁଇ ତିନି ଥର ଦେଖିବେ। କିଛି ଭୁଲ କରିବେନି, କାରଣ ଯଦି ଭୁଲ ଥିବ ଆପଣ ରିଜେକ୍ସନ୍ କରିଦେବେ। କାରଣ ରିଜେକ୍ସନ୍ କରିପାରିବ ରେଜିଷ୍ଟ୍ରେସନ୍ ଅଫିସର ଯିଏ ଅଛି, ତା ଡିସିସନ୍ ଯଦି ଚେଞ୍ଜ ହେଇଯିବ, ସେ ବି ଚାହିଁଲେ ରିଜେକ୍ଟେଡ଼ କରିଦେବ। ତେଣୁକରି ଆପଣ ଯେତେବେଳେ କରିବେ, ପ୍ରିଭ୍ୟୁ କରିବେ, ସେଭ୍ ଡ୍ରାଫ୍ଟ ବି କରିଦେବେ। ଯଦି ଆପଣ ଦେଖିବେ ସବୁକିଛି ଠିକ୍ ତଥ୍ୟ ଥିବ, ଆପଣ ସବମିଟ୍ କରିଦେବେ। ସବମିଟ୍ ମାରି ସାରିଲା ପରେ ଆପଣ କେମିତି ଷ୍ଟାଟସ୍ ଚେକ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ଆପଣ କେମିତି ନିଜର ଥରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲେବର କାର୍ଡ଼ ପାଇଁ ଯଦି ଆପଣ ଆପ୍ଲାଏ କରିସାରୁଛନ୍ତି, ଆପଣ କେମିତି ନିଜର ସାର୍ଟିଫିକେଟ୍ ପାଇପାରିବେ ଅନଲାଇନ୍ରେ, ତା ପାଇଁ ବି ମୁଁ ଆପଣଙ୍କୁ ଭିଡ଼ିଓ ପରବର୍ତ୍ତୀ ଟାଇମ୍ରେ ଭିଡ଼ିଓ କରି ବତେଇବି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥିବ। ଆପଣ ତ ଆଗରୁ ଦେଖିଥିଲେ ଆମେ କିନ୍ତୁ ଅଫଲାଇନ୍ରେ ଆମର ନିଜର ଯେଉଁ ଲେବର କାର୍ଡ଼ ଆମେ ଆବେଦନ କରିଥିଲୁ ଅଫଲାଇନ୍ରେ, ମୁଁ ଆପଣଙ୍କୁ ମାନେ କହିଥିଲି। କିନ୍ତୁ ପାଖାପାଖି ଆମର 200-300 ଟଙ୍କା ଖର୍ଚ୍ଚ ହୁଏ। ପୁଣି ଆମେ ଡିଷ୍ଟ୍ରିକ୍ଟକି ଯାଆନ୍ତି, ଆମ ଜିଲ୍ଲା ମୁଖ୍ୟକୁ ଯାଆନ୍ତି, ସେଠି ଯାଇକି ଆମେ କେତେ କାହାକୁ ରିକ୍ୱେଷ୍ଟ କରନ୍ତି। ତେଣୁକରି ଆମେ ଭାରି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁକରି ଏଠି ଯଦି ଆପଣ କରିଦିଅନ୍ତି ଅନଲାଇନ୍ରେ, ଆପଣ କେଉଁଠି ଯିବା ପାଇଁ ପଡ଼ିବନି। କେବଳ ଆପଣ ଅନଲାଇନ୍ରେ ଷ୍ଟାଟସ୍ ଚେକ୍ କରିପାରିବେ। ତାଙ୍କର ବି ଅଛି କଷ୍ଟମର୍ କେୟାର ନମ୍ବର, ମୁଁ ଆପଣଙ୍କୁ ପରବର୍ତ୍ତୀ ଟାଇମ୍ରେ କହିବି କଷ୍ଟମର୍ କେୟାର ସହିତ ଆପଣ କେମିତି ସମ୍ପର୍କ କରିବେ, କେମିତି ନିଜ ଷ୍ଟାଟସ୍ ଚେକ୍ କରିବେ। ଆପଣ ଜଷ୍ଟ ସବମିଟ୍ ମାରିବେ। ମାରି ସାରିଲା ପରେ ଆପଣଙ୍କୁ ମୋତେ ଏଇ ଭିଡ଼ିଓରେ କୁହନ୍ତୁ କେମିତି ଷ୍ଟାଟସ୍ ଚେକ୍ କରିବା, କମେଣ୍ଟରେ ବି ମୋତେ କହିବେ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗସାଥି ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ତାପରେ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଥିବ, ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ର ବି ହ୍ୱାଟ୍ସଆପ୍ରେ ଥିବ। ଆପଣ ଯାଇକି ସେଠି ବି ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆପଣଙ୍କ ଯାହାର ଯାହା ବି କୋଶ୍ଚେନ୍ ଥିବ, ମୋତେ ବି ପଚାରି ପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି। ଜଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ କେମିତି କ'ଣ ଆପଣଙ୍କୁ ଲାଗିଲା। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।